Hello everyone, welcome back to my new mini vlog. ଏଇଠି ଆମେ ନର୍ସରୀ ଯାଇଥିଲୁ, ତ ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରୁଥିଲି। ବହୁତ ବଢ଼ିଆ ଫୁଲ ଫୁଟୁଛି ଏବେ ପର୍ଯ୍ୟନ୍ତ ବି। ତାପରେ ଆମେ ସନ୍ଧ୍ୟାକୁ ଯାଇଥିଲୁ, ମୋତେ କ୍ୟାନଭାସ୍ ବୋର୍ଡ଼ ଆଣିବାର ଥିଲା। କିଛିଟା ପେଣ୍ଟିଂ କରୁଛି, ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରିବି। ଏଇଟା ହେଉଛି ତା'ର ନେକ୍ସଟ ଡେ ଭିଡ଼ିଓ। ସବୁ କାମ ସାରି ସାରିଲା ପରେ ମୁଁ ଆପଣଙ୍କ ମାନଙ୍କ ସାଙ୍ଗେ ଆଜି ଗୋଟେ ନୂଆ ଜିନିଷଟେ ସେୟାର କରିବି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଥିଲି କି ମିମି କେମିତି ଖଟ ତଳେ ଥାଏ। ଯଦି କଳା ବିଲେଇଟେ ହେଇଥାନ୍ତା, ସିଓର ଦେଖାଯାଇନଥାନ୍ତା। ଧଳା ଟିକେ ଅଛି ବୋଲି ସିଓର ଦେଖାଯାଉଛି। ତ ଏଇଠି ମୁଁ ମିମିର ଗ୍ରେଭି ଫୁଡ଼୍ ବନାଉଥିଲି। ତ ଗ୍ରେଭି ଫୁଡ଼୍ରେ ମୁଁ ପମ୍ପକିନ୍ ନେଇଥିଲି, ଆଳୁ, ଗାଜର ଆଉ ଚିକେନ୍ ନେଇଥିଲି। ସବୁକୁ ବଏଲ୍ କରିଥିଲି ଆଉ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବାର ଥିଲା। ସେଇଥିରେ ମୁଁ ଭାତ ମିଶାଇଲି, କୁକ୍ଡ ରାଇସ୍, ଆଉ କିଛିଟା ଯେଉଁ ଫୁଟିଲା ପାଣି ଥିଲା ତାକୁ ମିଶାଇଲି। ତାପରେ ସେ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇବ, ତ ମୁଁ କ୍ୟାଟ୍ ଫୁଡ଼୍ ମିଶାଇଥିଲି ସେଥିରେ।
ତମ ପାଇଁ ଖାଇବା ବନାଉଛି, ଖାଇବ? ତମ ପାଇଁ ଖାଇବା ବନାଉଛି ମିମୁଲି।
ତ ଦେଖିବା ଏଇଟା ଖାଉଛି କି ନାହିଁ। ତ ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ତାକୁ ଦେଉଥିଲି, କମ୍ କ୍ୱାଣ୍ଟିଟିର ବନେଇଥିଲି। ଆଉ ଯେଉଁ ବୋନ୍ ବ୍ରଥ୍ ପାଣି, ମାନେ ଯେଉଁ ଫୁଟିଲା ପାଣିଟା ଯେଉଁ ଗ୍ରେଭିରେ ଫୁଟେଇଥିଲି, ସେ ପାଣିକୁ ମିଶାଇଥିଲି। ଏଇଟା ତାର ଫେଭରେଟ୍ ଖାଇବା ଟ୍ରିଟ୍। ଦେଖନ୍ତୁ କେମିତି ସେ ହେଉଛି ଟ୍ରିଟ୍କୁ ଦେଖିଲେ। ତ ସେଇଥିରେ ମିଶାଇଥିଲୁ, ଯେହେତୁ ସେ ଫାର୍ଷ୍ଟ ଟାଇମ୍ ଖାଇବ, ଖାଇବ କି ନାହିଁ ବୋଲି ଟ୍ରିଟ୍ ସେଥିରେ ମିଶାଇଥିଲି। ଏବେ ଚାଲନ୍ତୁ ତାକୁ ଦେବା।
ଦେଖନ୍ତୁ, ଆସୁଛି।
ଦେଖନ୍ତୁ କେତେ ଏକ୍ସାଇଟେଡ଼ ହେଇକି ସେ ଯାଉଛି। ଏବେ ଦେଖିବା ସେ ଖାଉଛି କି ନାହିଁ।
ଯାଉ, ସେ ଖାଉଛି, ଖୁସି ଲାଗିଲା ମୋତେ। ଦେଖୁଛି ଆପଣମାନଙ୍କୁ। ତ ବାହାର କୌଣସି ବ୍ରାଣ୍ଡର ଗ୍ରେଭି ଦେବା ଅପେକ୍ଷା ନିଜେ ଘରେ ବନେଇକି ଦିଅନ୍ତୁ। ତା ଫର୍ ଯେତେ ବି ଚୁଟି ଅଛି, ସେଇଟା ବି ଝଡ଼ିବନି, ବହୁତ ଷ୍ଟ୍ରଙ୍ଗ ବି ରହିବ। ଏଇଟା ହେଲ୍ଦି ବି, ନିଜେ ବନେଇକି ଦେବା। ତ ଯାହା ଖୁସି ଲାଗିଲା, ମୋ ମେହନତ ସଫଳ ହେଇଗଲା। ଚାଲନ୍ତୁ, ରହିଲି, ବାଏ ବାଏ।